ପୁଣି ଥରେ ଗଡ଼ିବ ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍। ଏପ୍ରିଲର ପ୍ରଥମ ସପ୍ତାହରୁ କରିବ ଚଳାଚଳ। ବହୁଦିନର ଦାବି ପରେ ପୁଣି ଥରେ ଗଡ଼ିବ ସମ୍ବଲପୁର ପୁରୀ ଇଣ୍ଟରସିଟି ରେଳ ସେବା। ଏପ୍ରିଲର ପ୍ରଥମ ସପ୍ତାହରୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଘୋଷଣା ହୋଇଛି। ଏନେଇ ସୂଚନା ଦେଇଛି ପୂର୍ବତଟ ରେଳବାଇ। 2002 ମସିହାରୁ ଆରମ୍ଭ ହୋଇଥିବା ଏହି ସମ୍ବଲପୁର ପୁରୀ ଇଣ୍ଟରସିଟି ରେଳ ସେବା କୋଭିଡ ପାଇଁ ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଥିଲା, ଯାହାକୁ ନେଇ ସମ୍ବଲପୁର ଲୋକଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧିଥିଲା। ତେଣୁ ଏହାର ପୁନଃ ଚଳାଚଳ ପାଇଁ ସ୍ଥାନୀୟ ଲୋକ ଦାବି କରି ଆସୁଥିଲେ। କୋଭିଡ ସ୍ଥିତିର ସ୍ୱାଭାବିକ ହେବା ପରେ ବି କାହିଁକି ଏହାକୁ ବନ୍ଦ କରାଯାଇଥିଲା, ତାକୁ ନେଇ ବିବାଦ ଦେଖାଦେଇଥିଲା। ସମ୍ବଲପୁର ପୁରୀ ଇଣ୍ଟରସିଟି ରେଳ ସେବା ପଶ୍ଚିମ ଓ ଉତ୍ତର ଉପକୂଳ ଓଡ଼ିଶା ମଧ୍ୟରେ ଯୋଗାଯୋଗର ସୂତ୍ରଧାର ଥିଲା। ଗରିବ ଓ ମଧ୍ୟବିତ୍ତ ନୁହେଁ, ଛାତ୍ରଛାତ୍ରୀ ଓ ଚାକିରିଆମାନଙ୍କ ପାଇଁ ମଧ୍ୟ ଯାତାୟାତର ବଡ଼ ମାଧ୍ୟମ ଥିଲା। ଦୀର୍ଘଦିନ ପରେ ସେବା ଯୋଗାଇ ଆସୁଥିବା ବେଳେ ହଠାତ୍ କରୋନା ପାଇଁ ଏହି ଟ୍ରେନ୍ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିଲା। ତେବେ ଦୀର୍ଘ ବର୍ଷେ ପରେ 2021ରେ ମାତ୍ର 2 ଦିନ ପାଇଁ ଏହାକୁ ଚଳାଚଳ କରାଯାଇଥିଲା। ଲୋକ ହେଉ ନଥିବା ଦର୍ଶାଇ ଏହାକୁ ବନ୍ଦ କରାଯାଇଥିଲା। ହେଲେ ଏହାର ପୁନଃ ଚଳାଚଳ ପାଇଁ ଏବେ ଘୋଷଣା କରାଯିବା ପରେ ସମ୍ବଲପୁରବାସୀ ଖୁସି ଅଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗ୍ରାହକଙ୍କୁ ଗ୍ୟାସ୍ ଠକିବାର ନୂଆ ଫର୍ମୁଲା। ଦର ବଢ଼ିଲେ ଡେଲିଭରି ହେଉଛି। ଗ୍ୟାସ୍ କମ୍ପାନୀ ଅଧିକ ମୁନାଫା କମାଇବା ପାଇଁ ଏଭଳି ଚକ୍ରାନ୍ତ କରୁଛନ୍ତି। ଅନଲାଇନରେ ଗ୍ୟାସ୍ ବୁକିଂ ପେମେଣ୍ଟ ପରେ ବି 10 ଦିନ ଯାଏଁ ସିଲିଣ୍ଡର ଡେଲିଭରି ଦେଉନାହାନ୍ତି। ଆଉ ଯେବେ ଦର ବଢ଼ୁଛି ତ ତୁରନ୍ତ ଦର ବୃଦ୍ଧିର କେଇ ଘଣ୍ଟା ମଧ୍ୟରେ ହିଁ ପହଞ୍ଚି ଯାଉଛି ଗ୍ୟାସ୍। ତେବେ ଅଭିଯୋଗ ଅନୁସାରେ କଷ୍ଟମର ଜଣେ ଅନଲାଇନରେ ମାର୍ଚ୍ଚ 13 ତାରିଖରେ 926 ଟଙ୍କା ଦେଇ ଗ୍ୟାସ୍ ବୁକିଂ କରିଥିଲେ। ଅଥଚ ଗ୍ୟାସ୍ର ଦର 50 ଟଙ୍କା ବଢ଼ିବା ପରେ ଯାଇ 22 ତାରିଖରେ ସିଲିଣ୍ଡର ଡେଲିଭରି କରାଯାଉଛି। ଏନେଇ ଏଜେନ୍ସିର କର୍ମଚାରୀଙ୍କୁ ପଚାରିଲେ କହୁଛନ୍ତି, ଆପଣଙ୍କ ଅଞ୍ଚଳକୁ ପ୍ରତିଦିନ ଗ୍ୟାସ୍ ଗାଡ଼ି ଯାଉନି, ମଙ୍ଗଳବାର ଓ ଶନିବାର ଗ୍ୟାସ୍ ଗାଡ଼ି ଯାଉଛି, ଅତି ଦରକାର ଥିଲେ ଡିପୋକୁ ଆସି ନେଇଯାଆନ୍ତୁ। ତେବେ ଏଚ୍ପି ଗ୍ୟାସ୍ର ଟାଙ୍ଗି ଏଜେନ୍ସି ଏଭଳି ଏମିତି କରୁନି। ଖୋଦ୍ ରାଜଧାନୀରୁ ବି ଆସିଛି ସମାନ ଅଭିଯୋଗ। ଭୁବନେଶ୍ୱର ମଧୁସୂଦନପୁର ନଗରରେ ଥିବା ସ୍ମାର୍ଟ ସିଟି ଏଚ୍ପି ଗ୍ୟାସ୍ ଏଜେନ୍ସିର ଜଣେ ଗ୍ରାହକ ମାର୍ଚ୍ଚ 14 ତାରିଖରେ ଅନଲାଇନରେ ଟଙ୍କା ଦେଇ ସିଲିଣ୍ଡର ବୁକ୍ କରିଥିଲେ। ବୁକିଂ ପରେ ଲେଖାଯାଇଥିଲା, 2ରୁ 3 ଦିନ କାର୍ଯ୍ୟ ଦିବସ ମଧ୍ୟରେ ସିଲିଣ୍ଡର ମିଳିଯିବ। ତାଙ୍କୁ ବି ଦର ପଡ଼ିବା ପରେ ହିଁ 22 ତାରିଖରେ ଗ୍ୟାସ୍ ଯୋଗାଣ ହୋଇଛି। ତେବେ ଏଚ୍ପି ଗ୍ୟାସ୍ ଏଜେନ୍ସିର ଏଭଳି ମନମାନି ବିରୋଧରେ ଗ୍ରାହକଙ୍କ ଅସନ୍ତୋଷ ତେଜିବାରେ ଲାଗିଲାଣି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏମ୍ ମୋଦିଙ୍କର ଏକ ଯୋଜନା ଆସିଛି, ଯେଉଁଥିରେ କି ଫ୍ରିରେ ପାଇବେ ସିଲାଇ ମେସିନ୍। ଆପଣଙ୍କ ହାତରୁ ଟଙ୍କାଟିଏ ବି ଖର୍ଚ୍ଚ ହେବନି। ମହିଳାଙ୍କୁ ମୋଦି ଦେଉଛନ୍ତି ମାଗଣା ସିଲାଇ ମେସିନ୍। ତେବେ ମୋଦିଙ୍କର ଏହି ଯୋଜନା ଅନେକ ମହିଳା ହେବେ ଲାଭବାନ। ପ୍ରତି ରାଜ୍ୟରେ 50,000 ମହିଳା ପାଇବେ ଏହି ସୁବିଧା। ପିଏମ୍ ଫ୍ରି ସିଲାଇ ମେସିନ୍ ଯୋଜନା 2022 ଅନୁଯାୟୀ ମାଗଣା ସିଲାଇ ମେସିନ୍ ପାଇବାକୁ ହେଲେ ମହିଳାଙ୍କୁ କେବଳ ଆବେଦନ କରିବାକୁ ପଡ଼ିବ। ତେବେ ପିଏମ୍ରେ ଏହି ଫ୍ରି ସିଲାଇ ମେସିନ୍ ଯୋଜନା ଦ୍ୱାରା ଦେଶର ମହିଳାମାନେ ଆର୍ଥିକ ରୂପରେ ସ୍ୱତନ୍ତ୍ର ହେବାର ସୁଯୋଗ ପାଇପାରିବେ। ଭାରତର ମହିଳାମାନଙ୍କୁ ଆତ୍ମନିର୍ଭର କରାଇବା ପାଇଁ ଏହା ଏକ ଭଲ ପଦକ୍ଷେପ ହୋଇପାରିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏପ୍ରିଲ ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଜାଣିବା ଆସନ୍ତୁ ସମ୍ପୂର୍ଣ୍ଣ ବ୍ୟାଙ୍କ ବନ୍ଦ ରହିବାର ତାରିଖ। ତେବେ ଏପ୍ରିଲ 1 ତାରିଖରେ ବ୍ୟାଙ୍କର ବାର୍ଷିକ କ୍ଲୋଜିଂ ଯୋଗୁଁ ସମସ୍ତ ବ୍ୟାଙ୍କରେ ଗ୍ରାହକଙ୍କୁ ସେବା ଯୋଗାଇ ଦିଆଯିବ ନାହିଁ। ଏପ୍ରିଲ 2ରେ ଗୁଡି ପଡ଼ୱା, ଚୈତ୍ର ନବରାତ୍ରି, ସାଜିବୁ ନଙ୍ଗୋମମ୍ପା, ତେଲୁଗୁ ନୂଆବର୍ଷର ପ୍ରଥମ ଦିନ ବା ବେଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦ, ମୁମ୍ବାଇ, ନାଗପୁର, ଗୋଆ, ଜାମ୍ମୁ, ଶ୍ରୀନଗର, ଇମ୍ଫାଲ, ବେଲାପୁରର ନୂଆବର୍ଷ। ତେବେ ଏପ୍ରିଲ 3ରେ ପ୍ରଥମ ରବିବାର, ଏପ୍ରିଲ 4ରେ ସରହୁଲ ବା ରାଞ୍ଚିରେ ଛୁଟି ଦିନ, ଏପ୍ରିଲ 5ରେ ବାବୁ ଜଗଜୀବନ ରାମ ଜୟନ୍ତୀ ବା ହାଇଦ୍ରାବାଦର ଛୁଟି ଦିନ, ଏପ୍ରିଲ 9ରେ ଦ୍ୱିତୀୟ ଶନିବାର, ଏପ୍ରିଲ 10ରେ ରବିବାର, ଏପ୍ରିଲ 14ରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜନ୍ମଦିନ, ଏପ୍ରିଲ 15ରେ ଗୁଡ୍ ଫ୍ରାଇଡେ, ଏପ୍ରିଲ 16ରେ ବୋହାଗା ବିହୁ ବା ଗୁଆହାଟୀରେ ଛୁଟି ଅଛି। ତେବେ ଏପ୍ରିଲ 17ରେ ରବିବାର, ଏପ୍ରିଲ 21ରେ ଗୁଡ଼ିଆ ପୂଜା ଅଗରତାଲାରେ ଛୁଟି ଅଛି। ତେବେ ଏପ୍ରିଲ 23ରେ ଚତୁର୍ଥ ଶନିବାର, ଏପ୍ରିଲ 25ରେ ରବିବାର, ଏପ୍ରିଲ 29ରେ ଜମାତ ଉଲ୍। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସରକାରୀ କର୍ମଚାରୀଙ୍କର 11% ମହଙ୍ଗା ଭତ୍ତା ବୃଦ୍ଧି। ମଧ୍ୟପ୍ରଦେଶ ସରକାର କର୍ମଚାରୀଙ୍କ ପାଇଁ ଖୁସିର ଖବର ନେଇ ଆସିଛନ୍ତି। ପୁଣି ମଧ୍ୟପ୍ରଦେଶ ସରକାର ତାଙ୍କର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। କର୍ମଚାରୀଙ୍କ ମହଙ୍ଗା ଭତ୍ତା ସରକାର 11%କୁ ବୃଦ୍ଧି କରିଥିବା ବେଳେ ଆସନ୍ତା ଏପ୍ରିଲ 1ରୁ ଏହା ଲାଗୁ ହୋଇଯିବ। ଏନେଇ ସରକାର ନିର୍ଦ୍ଦେଶନାମା ଜାରି କରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ସୁନା ଓ ରୂପାର ଦର ପରିବର୍ତ୍ତନ। ଜାଣିବା କେତେ ରହିଛି ସୁନାର ଦର। ତେବେ କିଛି ଦିନ ହେବ ସୁନାର ରୂପାର ଦରରେ ପରିବର୍ତ୍ତନ ହେବାରେ ଲାଗିଛି। କିଛି ଦିନ ହେବ ସୁନାର ଦର ହ୍ରାସ ପାଇଥିବା ବେଳେ ଏବେ ଆଜି ପୁଣି ଭାରତୀୟ ସୁନା ବଜାରରେ ସୁନା ଏବଂ ରୂପାର ଦାମ ବୃଦ୍ଧି ହୋଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ 10 ଗ୍ରାମ ପ୍ରତି ସୁନା 165 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସେହିଭଳି ରୂପାର ମୂଲ୍ୟ 1 କେଜି ପ୍ରତି 461 ଟଙ୍କା ବୃଦ୍ଧି ପାଇଛି। ଏହି କାରଣରୁ ବର୍ତ୍ତମାନ ବଜାରରେ ସୁନା ଓ ରୂପାର ଦର ସାମାନ୍ୟ ବୃଦ୍ଧି ହୋଇଛି। ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 165 ଟଙ୍କା ବୃଦ୍ଧି ଘଟି 51,820 ଟଙ୍କାରେ ପହଞ୍ଚିଛି। ସେହିପରି ରୂପାର ମୂଲ୍ୟ 1 କେଜି ପ୍ରତି 461 ଟଙ୍କା ବୃଦ୍ଧି ହୋଇ 68,816 ଟଙ୍କାରେ ପହଞ୍ଚିଛି। ଲଗାତାର ସୁନା ଓ ରୂପାର ଦର ବୃଦ୍ଧି ଘଟୁଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମାନଙ୍କୁ ମାଗଣାରେ 2 ଲକ୍ଷ ଟଙ୍କା ଦେଉଛି ଏସ୍ବିଆଇ। ତେବେ ସୂଚନା ଅନୁସାରେ, ରୂପେ ଡେବିଟ୍ କାର୍ଡ଼ ବ୍ୟବହାର କରି ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଆକ୍ସିଡେଣ୍ଟାଲ କଭର ପ୍ରଦାନ କରୁଛି। ଏସ୍ବିଆଇ ନିଜର ଗ୍ରାହକଙ୍କୁ ଜନଧନ ଆକାଉଣ୍ଟ ଖୋଲିବାର ଅବଧି ଅନୁଯାୟୀ ବୀମା ରାଶି ସ୍ଥିର କରିବ। 28 ଅଗଷ୍ଟ 2018 ପର୍ଯ୍ୟନ୍ତ ଖୋଲାଯାଇଥିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ ପାଇଁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହା ଅଧୀନରେ ରୂପେ କାର୍ଡ଼ ଉପରେ 1 ଲକ୍ଷ ଟଙ୍କା ବୀମା ରାଶି ଦିଆଯିବ। ତେବେ 28 ଅଗଷ୍ଟ 2018 ପରେ ଖୋଲାଯାଇଥିବା ରୂପେ କାର୍ଡ଼ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟାଲ କଭର ମିଳିବ। ତେବେ ଜନଧନ ଆକାଉଣ୍ଟଧାରୀକୁ ରୂପେ ଡେବିଟ୍ କାର୍ଡ଼ ଅଧୀନରେ ଆକ୍ସିଡେଣ୍ଟାଲ ଡେଥ୍ ଇନ୍ସୁରାନ୍ସ ଲାଭ ସେତେବେଳେ ମିଳିବ, ଯେତେବେଳେ ବୀମାଭୁକ୍ତ ବ୍ୟକ୍ତିଙ୍କର ଦୁର୍ଘଟଣା ହେବାର 90 ଦିନ ପୂର୍ବରୁ ଇଣ୍ଟ୍ରା କିମ୍ବା ଇଣ୍ଟର ବ୍ୟାଙ୍କରେ ଯେକୌଣସି ଚ୍ୟାନେଲରେ ସଫଳ ଆର୍ଥିକ କିମ୍ବା ଅଣ ଆର୍ଥିକ କାରବାର କରିଥିବେ। ଏହି କ୍ଷେତ୍ରରେ ରାଶି ପ୍ରଦାନ କରାଯିବ। ତେବେ ଆସନ୍ତୁ ଜାଣିବା ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସବୁ, ଯାହା ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ। ବୀମା ଫର୍ମ ଆବଶ୍ୟକ ପଡ଼ିବ, ମୃତ୍ୟୁ ପ୍ରମାଣପତ୍ର, କାର୍ଡ଼ଧାରୀ ଏବଂ ନାମାଙ୍କିତ ବ୍ୟକ୍ତିର ଆଧାର। ଯଦି ମୃତ୍ୟୁ କିଛି ଅନ୍ୟ କାରଣରୁ ହୋଇଛି, ତେବେ ରାସାୟନିକ ବିଶ୍ଳେଷଣ ବା ଏଫ୍ଏଏଲ୍ର ରିପୋର୍ଟ ସହିତ ପୋଷ୍ଟମର୍ଟମର କପି, ଦୁର୍ଘଟଣା ଅଫିସର ପୋଲିସ ରିପୋର୍ଟ ମୂଳ ବା ପ୍ରମାଣୀ କପି, ବ୍ୟାଙ୍କ ଅଧିକାରୀଙ୍କ ନାମ ଏବଂ ଇମେଲ୍ ଆଇଡି ଇତ୍ୟାଦି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଯେ ଆଜି ଏହିସବୁ ଜିଲ୍ଲାରେ ବର୍ଷାର ସମ୍ଭାବନା ହେବ। ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଫଳରେ ରାଜ୍ୟରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସୋମବାର ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, କେଉଁଝର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହୋଇପାରେ। ଏଭଳି ସ୍ଥିତି ଆସନ୍ତା 25 ତାରିଖ ଯାଏଁ ଜାରି ରହିବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଅବପାତ ରୂପ ନେଇଛି। ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସମୁଦ୍ର ଉପରେ ରହିଛି। ଆଜି ଏହି ଘୂର୍ଣ୍ଣିବଳୟର ରୂପ ନେଇପାରେ। ତେବେ ଏହି ସିଷ୍ଟମର ପ୍ରଭାବ ଓଡ଼ିଶା ଉପରକୁ ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଇ ଶ୍ରମ କାର୍ଡ଼ର ହିତାଧିକାରୀଙ୍କ ଆକାଉଣ୍ଟକୁ ଶୀଘ୍ର ଆସିପାରେ 1000 ଟଙ୍କା। ତେବେ ଇ ଶ୍ରମ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ଦେଶରେ 22 କୋଟିରୁ ଅଧିକ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ଉତ୍ତରପ୍ରଦେଶରେ କେବଳ ଗୋଟିଏ 8 କୋଟି ଶ୍ରମିକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ୟୁପିର ଯୋଗୀ ସରକାର ନିର୍ବାଚନ ପୂର୍ବରୁ ଶ୍ରମିକଙ୍କ ଆକାଉଣ୍ଟକୁ 1000 ଟଙ୍କା କିସ୍ତି ଟ୍ରାନ୍ସଫର କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ପୋର୍ଟାଲରେ ପଞ୍ଜୀକରଣ କରିଥିବା ଶ୍ରମିକଙ୍କୁ 2000 ଟଙ୍କାର ଭତ୍ତା ମଧ୍ୟ ପ୍ରଦାନ କରାଯିବା ନେଇ ୟୁପି ସରକାର ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ 1000 ଟଙ୍କା ଟ୍ରାନ୍ସଫର କରାଯାଇଛି। ୟୁପି ସରକାର ଶୀଘ୍ର ବଡ଼